ଖୋର୍ଦ୍ଧା ଜିଲ୍ଲା ଜଟଣୀ କୋହନ ଇଣ୍ଟରନ୍ୟାସନାଲ ସ୍କୁଲର କୋହନ ଏଡ୍ୟୁ କନକ୍ଲେଭ୍ର ଦ୍ବିତୀୟ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଯୁବ ଶିକ୍ଷାର୍ଥୀଙ୍କ ମଧ୍ୟରେ ସମାଲୋଚନାମୂଳକ ଚିନ୍ତାଧାରା, ସାମାଜିକ ସଚେତନତା ଏବଂ ଦାୟିତ୍ୱପୂର୍ଣ୍ଣ ନାଗରିକତାକୁ ପ୍ରୋତ୍ସାହିତ କରିବା ପାଇଁ ଏ କନକ୍ଲେଭ୍। ଏଥିରେ ମୁଖ୍ୟ ଅତିଥି ଭାବେ କିଟ୍ ସ୍କୁଲ ଅଫ୍ ଲିଡରସିପ୍ର ଡିନ୍ ଡକ୍ଟର ପିନାକୀ ନନ୍ଦନ ପଟ୍ଟନାୟକ ଯୋଗ ଦେଇଥିଲେ। ସେ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କୁ ଅନେକ ପ୍ରେରଣା ଦେଇ ଉପଦେଶ ଦେଇଥିଲେ। ଏହାପରେ କୋହନ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେତିକି ଆମେ ଶୁଣିଛେ କୋହନ ବିଷୟରେ, ନ୍ୟୁଜ୍ରେ ପଢ଼ୁଛେ, ତାଠାରୁ ବହୁତ ଅଧିକା ଇନଫ୍ୟାକ୍ଟ ସ୍କୁଲର ଅଛି, ସ୍କୁଲର ପସିବିଲିଟିଜ୍ ଅଛି। ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆସିପାରିବେ ତାହେଲେ ଆସିକି ଦେଖିବା କଥା ସ୍କୁଲ। ଆଉ I Hope କି ଏମିତି ଏମାନେ ଆହୁରି ଆଗକୁ ସବୁବେଳେ କରିଚାଲନ୍ତୁ।
କୋହେନ ତରଫରୁ ଆଜି ହେଉଛି ଏଡୁ କନକ୍ଲେଭ୍ 2.0। ଆମେ ଲାଷ୍ଟ ଇୟରୁ ଆରମ୍ଭ କରିଥିଲୁ ଆଉ ଏଥର ବି ଆମେ ବହୁତ କିଛି ପିଲାମାନଙ୍କୁ, ଆମର ଯେଉଁ କୁନି କୁନି ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଗ୍ରେଡ୍ 6ରୁ 11 ପର୍ଯ୍ୟନ୍ତ, they will be discussing on topics of importance, ଯେଉଁଟା ଆଜିକାଲି ଗ୍ଲୋବାଲ୍ ୱାର୍ଲଡ ରିଲେଟେଡ଼୍ ଯେଉଁଟା ରହୁଛି ଟପିକ୍ସ, କ୍ଲାଇମେଟ୍ ଚେଞ୍ଜ ହେଲା କି ଆପଣଙ୍କର ଜେନ୍ ଜି ରିଲେଟେଡ଼୍ କିଛି ଇସ୍ୟୁଜ୍ ରହିଲା, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଉପରେ। ତାପରେ ପିଲାମାନେ ହିଁ ମଡରେସନ୍ କରିବେ, ପିଲାମାନେ ହିଁ ତାପରେ ଡିସ୍କସନ୍ କରିବେ, ପ୍ୟାନେଲ୍ ଡିସ୍କସନ୍ଟା କରିବେ।
ଆମର ଛୋଟ ଛୋଟ ପିଲାମାନେ କ୍ଲାସ୍ 6ରୁ 12 ପର୍ଯ୍ୟନ୍ତ ପ୍ୟାନେଲ୍ ଡିସ୍କସନ୍ ରହୁଛି, କମିଂ ୱେଦର ଚେଞ୍ଜିଂ ଉପରେ ରହୁଛି, ଜେନ୍ଜି ଉପରେ ରହୁଛି, ପ୍ଲସ୍ AI ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ହେଲାଣି ତା ଉପରେ ମଧ୍ୟ ଡିସ୍କସନ୍ ରହୁଛି। ଆଉ ଛୋଟ ଛୋଟ ଏତେ ସୁନ୍ଦର ଭାବରେ ସେମାନେ ମଡରେଟ୍ କରୁଛନ୍ତି, ଆପଣମାନେ ଦେଖିବେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ସେମାନେ ଡିସ୍କସ୍ କରୁଛନ୍ତି। We are so proud of you. ଆମେ ଆମ ପିଲାମାନେ ଏଇ ଷ୍ଟେଜ୍ରେ ପହଞ୍ଚନ୍ତି।
କେବଳ ଖାଲି କୋହେନର ନା ଆଉ କେଉଁ ସ୍କୁଲର?
ନାଇଁ, ସେ କେବଳ ଆମ ପିଲା, ଆମ ସ୍କୁଲ। ଏମାନେ ଯେତେ ଏଣ୍ଟରପ୍ରିନରସିପ୍ ହେବେ, ନିଜେ ନିଜ କମ୍ପାନୀ ଷ୍ଟାର୍ଟଅପ୍ କରିବେ, ଏସବୁ ବିଷୟରେ ଡିସ୍କସନ୍ ପ୍ୟାନେଲ୍ ରହୁଛି।